ଜଗନ୍ନାଥ, ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଧନତେରସ କେଉଁ ଦିନ, କେଉଁ ଦେବତାଙ୍କୁ ପୂଜା କରିବା, କେଉଁ ବିଧିରେ ପୂଜା କରିବା? ଧନତେରସର ପୂର୍ବ ଦିନ ହେଉଛି ଆମର ଦ୍ୱାଦଶୀ ତିଥି। ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ସୁଟ୍ କରିକି ଦେଖାଇ ଦେଇଛି, ପୃଷ୍ଠା ନମ୍ବର 218, ଯେଉଁଠିକି ଲେଖା ଅଛି ଗୋବତ୍ସା ଦ୍ୱାଦଶୀ। ଗୋବତ୍ସା ଦ୍ୱାଦଶୀ ବିଷୟରେ ଅଳ୍ପ ଟିକେ କହିଦେଉଛି। ଯେଉଁମାନଙ୍କ ଘରେ ଗୋମାତା ଅଛନ୍ତି କିମ୍ବା ନାହାନ୍ତି ମଧ୍ୟ, ସେମାନେ ଗୋଧୂଳି ସମୟରେ ଯେତେବେଳେ ଗୋମାତା ଘରକୁ ଫେରନ୍ତି, ବର୍ତ୍ତମାନ ତ ଆଉ ବାହାରକୁ ଯାଉନାହାନ୍ତି, ଫାର୍ମରେ ରହୁଛନ୍ତି, ଅର୍ଥାତ୍ ଘରେ ରହୁଛନ୍ତି, ସେଇ ଗୋଧୂଳି ସମୟରେ ତାଙ୍କର ବନ୍ଦାପନା କରାଯାଏ ଗୋବତ୍ସା ଦ୍ୱାଦଶୀରେ। ଗୋମାତା ଆମର ମାତୃ ସମାନ, ତାଙ୍କ ଦେହରେ 33 କୋଟି ଦେବାଦେବୀ ରହିଛନ୍ତି। ତେଣୁ ସେଦିନ ଆପଣ ତାଙ୍କର ବନ୍ଦାପନା ଇତ୍ୟାଦି କରିପାରିବେ। ବା ସେ କଥା ସ୍ୱଳ୍ପରେ ଟିକେ ଆପଣଙ୍କୁ କହିଦେଲି, କାହିଁକିନା ଗୋବତ୍ସା ଦ୍ୱାଦଶୀର ଠିକ୍ ପରଦିନ ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ତିଥି ଯେଉଁଦିନ ରହୁଛି, ସେହି ଦିନ ହିଁ ଆମର ଧନତେରସ ପାଳନ କରାଯାଏ ଏବଂ ଧନ୍ୱନ୍ତରୀଙ୍କର ଜୟନ୍ତୀ ପାଳନ କରାଯାଏ। ଧନତେରସ ଦିନ ବହୁତ ଗୁଡ଼ିଏ ପୂଜା କରାଯାଏ, ଯେମିତିକି ପ୍ରଦୋଷ ବ୍ରତ, ମହାଦେବଙ୍କର ପ୍ରଦୋଷ ବ୍ରତ ମଧ୍ୟ ସେଦିନ କରାଯାଇଥାଏ। ତା ସହିତ ଧନର ଦେବତା କୁବେରଙ୍କର ମଧ୍ୟ ସେଦିନ ପୂଜା କରାଯାଇଥାଏ। ଏତେ ସବୁ ପୂଜା ଗୋଟିଏ ଦିନରେ କେମିତି କରିବେ ଆପଣ ଭାବୁଥିବେ, ତ ଅଳ୍ପରେ ମୁଁ ଆପଣଙ୍କୁ କହିବି, ଯେମିତିକି ଆପଣଙ୍କର ପୂଜା ଟିକେ ସରଳ ହେଇଯିବ। ପ୍ରଥମେ ମୁଁ ଆପଣଙ୍କୁ ଶ୍ରୀ ଧନ୍ୱନ୍ତରୀ ଜୟନ୍ତୀ ବିଷୟରେ କହିବି, କାହିଁକିନା ଯାହା ବି ଧନ ଆସିବ ସେସବୁ ଆମ ପାଖରେ ସେତିକି ବେଳେ ରହିପାରିବ ଯେତେବେଳେ ଆମେ ସୁସ୍ଥ ରହିବା। ତେଣୁ ଆମେ ସୁସ୍ଥ ରହିବା ପାଇଁ ବର୍ଷ ସାରା ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରିବା। ସିଏ ହେଉଛନ୍ତି ଆୟୁର୍ବେଦର ଦେବତା। ଯେତେ ସବୁ ଆୟୁର୍ବେଦର କଲେଜ ଅଛି, ଯେଉଁ ପିଲାମାନେ ଆୟୁର୍ବେଦ ବିଷୟରେ ଅଧ୍ୟୟନ କରୁଛନ୍ତି, ସେମାନେ ସବୁ ଭଗବାନ ଧନ୍ୱନ୍ତରୀଙ୍କୁ ସେହିଦିନ ପୂଜା କରିଥାନ୍ତି। ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର, ତେଣୁ ତାଙ୍କୁ ପୂଜା କରାଯାଇଥାଏ ଏହି ଦିନରେ। ଧନତେରସ ଦିନ କୁବେର ଦେବତାଙ୍କୁ ପୂଜା କରାଯାଇଥାଏ, ଯିଏକି ହେଉଛନ୍ତି ଧନର ଦେବତା। ଯଦି ଆପଣ ଉଭୟଙ୍କୁ ପୂଜା କରିବେ, ତାହେଲେ ଗୋଟିଏ ପିଢ଼ା ବା ଗୋଟିଏ ଆପଣଙ୍କର ଯାହା ଖଟୁଲି ଇତ୍ୟାଦି ଥିବ, ସେଇଥିରେ ହିଁ ଉଭୟଙ୍କୁ ଆବାହନ କରି ପୂଜା କରିପାରିବେ। ଗୋଟିଏ କଳସ ବସାଇ ଦେବେ, ଠାକୁର ଘରେ କରିପାରିବେ। ଯଦି ଆପଣଙ୍କର ସୁବିଧା ନାହିଁ, ଆପଣ ଚଉରା ମୂଳେ କରିପାରିବେ। ବୃନ୍ଦାବତୀଙ୍କର ଯେଉଁ ମଣ୍ଡପ ଅଛି, ସେଠି ମଧ୍ୟ ଆପଣ ପୂଜା କରିପାରିବେ। କଳସ ବସାଇ ଦେବେ ଏବଂ ଗୋଟା ପାନ ଉପରେ ଗୁଆ ରଖିକି ଆପଣ ପୂଜା କରିବେ, ଯଦି ଆପଣଙ୍କ ପାଖରେ ମୂର୍ତ୍ତି ନାହିଁ। ଯଦି କୁବେରଙ୍କର ଆପଣଙ୍କ ପାଖରେ ପିତ୍ତଳର ମୂର୍ତ୍ତି ଅଛି, ତାହେଲେ ତାଙ୍କୁ ଆପଣ ସେମିତି ମୂର୍ତ୍ତିରେ ପୂଜା କରିପାରିବେ। ଯଦି ଆପଣ ମାଟି ମୂର୍ତ୍ତି ଆଣିବେ, ତାହେଲେ ତାଙ୍କୁ ବିସର୍ଜନ କରିବାକୁ ପଡ଼ିବ। କିନ୍ତୁ କୁବେର ଦେବତାଙ୍କୁ ଆମେ ବିସର୍ଜନ ନ କରି ନିଜ ଘରେ ରଖିବା ଭଲ, ଯେହେତୁ ସେ ଧନର ଦେବତା, ତ ଆମ ଘରେ ଧନ ବୃଦ୍ଧି ହେବ। ତେଣୁ ଆପଣ ଗୋଟା ପାନ ଉପରେ ଗୁଆ ରଖିକି ଅକ୍ଷତ, ପୁଷ୍ପ, ପଇତା, ରକ୍ଷାସୂତ୍ର ଇତ୍ୟାଦି ଅର୍ପଣ କରିବେ। ପଞ୍ଚାମୃତରେ ସ୍ନାନ କରିବେ, ହଳଦିଆ ରଙ୍ଗର ଫୁଲ ଟିକେ ଦେବେ ଏବଂ ଯାହା ଟିକେ ମିଷ୍ଟାନ୍ନ ଆପଣଙ୍କ ଘରେ ଥିବ, ତାକୁ ଭୋଗ ଲଗେଇକି ଆପଣ ସରଳ ବିଧିରେ ପୂଜା କରିପାରିବେ। ଏବଂ ସେଇ ଗୁଆଟିକୁ ସନ୍ଧ୍ୟା ପୂର୍ବରୁ ଆପଣଙ୍କର ଟ୍ରେଜେରୀରେ ନେଇ ରଖିଦେବେ, ଯେଉଁଠି ଆପଣଙ୍କର କିଛି ଧନ ଟଙ୍କା ଇତ୍ୟାଦିରେ ଆପଣ ରଖୁଛନ୍ତି। ଏବଂ ଧନ୍ୱନ୍ତରୀଙ୍କ ନାମରେ ଯେଉଁ ଗୁଆଟି ଆପଣ ସ୍ଥାପନା କରିଥିବେ, ସେ ଗୁଆଙ୍କୁ ଆପଣ ବିସର୍ଜନ କରିପାରିବେ। ଆପଣ ଗୋଟିଏ କଳସ ସ୍ଥାପନା କରି ଉଭୟ ଦେବତାଙ୍କୁ ପୂଜା କରିପାରିବେ। ତ ପୂଜା ବିଧି ଟିକେ ଆପଣଙ୍କୁ ସରଳ ହେଇଯିବ। ପୂଜା ବିଧି ମୁଁ ଆପଣଙ୍କୁ ଡିଟେଲରେ କହୁନାହିଁ, କାହିଁକିନା ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଯେଉଁ କଳସ ସ୍ଥାପନା କରିବେ, ସେଥିରେ ପଞ୍ଚଦେବତାଙ୍କୁ ଆବାହନ କରିକି ପୂଜା କରିବେ। ଓଁ ପଞ୍ଚଦେବ ନମସ୍ତୁତେ। ଆପଣ ମନ୍ତ୍ର ଇତ୍ୟାଦି ପାଠ ନ କରିପାରିଲେ ବାସ୍ ଏତିକି କହିକି ପଞ୍ଚଦେବତାଙ୍କୁ ପୂଜା କରିବେ। କଳସ ସ୍ଥାପନାର ବିଧି ମଧ୍ୟ ମୁଁ ଆପଣଙ୍କୁ କହିଛି। କଳସ ଉପରେ ଗୁଆଟିଏ କିମ୍ବା ଗୋଟା ଫଳଟିଏ ରଖିକି ଆପଣ ସ୍ଥାପନା କରିପାରିବେ। ବାକି ରହିଲେ ଆମର ଧନ୍ୱନ୍ତରୀ ଦେବତା ଏବଂ କୁବେର ଦେବତା, ତାଙ୍କୁ ଆପଣ ଗୋଟା ପାନ ଉପରେ ଗୁଆ ରଖିକି ସ୍ଥାପନା କରିବେ। ପଞ୍ଚାମୃତ ଟିକେ ଦରକାର, ଗଙ୍ଗା ପାଣି ଦରକାର, ପୂଜାର ପିଢ଼ା ଦରକାର, ବାସ୍ ଅକ୍ଷତ ଏବଂ ପୁଷ୍ପ, ଚନ୍ଦନ ଟିକେ ଦରକାର। ଏଇସବୁ ଜିନିଷ ଦରକାର ଆପଣଙ୍କର ପୂଜାରେ। ଆପଣମାନେ ଜାଣିଛନ୍ତି, ସଂକଳ୍ପ କରିବେ, ଆଚମନ କରିବେ, ଆସନ ପକାଇ ବସିବେ ଏବଂ ଏଇ ଦୁଇ ଦେବତାଙ୍କର ଆପଣ ପୂଜା କରିପାରିବେ। ଯଦି ଆପଣ ସେଦିନ ପ୍ରଦୋଷ ବ୍ରତ କରିବାକୁ ଚାହୁଁଥିବେ, ପ୍ରଦୋଷ ବ୍ରତ ଉପବାସ କରିକି କରାଯାଇଥାଏ। ଭଗବାନ ଶିବଙ୍କର ବା ଦେବଦେବ ମହାଦେବଙ୍କର ପ୍ରଦୋଷ ସମୟରେ ପୂଜା କରାଯାଇଥାଏ। ପ୍ରଦୋଷ ବୁଝୁଛନ୍ତି, ଯେତେବେଳେ ଆମର ଗୋଧୂଳି ସମୟ, ଦିନର ଶେଷ ଏବଂ ରାତିର ଆରମ୍ଭ, ସେହି ସମୟରେ ମହାଦେବଙ୍କୁ ପୂଜା କଲେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ସେ ବ୍ରତ କରିବାକୁ ଚାହୁଁଥିବେ, ତାହେଲେ ଉପବାସରେ ରହିଥିବେ, ନଚେତ୍ ଫଳ ଆହାର କରି ରହିଥିବେ। ଫଳ ଆହାର କରାଯାଏ ନାହିଁ। ଯଦି ଆପଣ ଅସୁସ୍ଥ ଅଛନ୍ତି, ଖାଲି ଆପଣ ମହାଦେବଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫଳ ଆହାର କରି ରହିଥିବେ ଏବଂ ପ୍ରଦୋଷ ସମୟରେ ପୁନର୍ବାର ଆପଣ ସ୍ନାନ କରିକି ମହାଦେବଙ୍କୁ ସ୍ଥାପନା କରି ପୂଜା କରିପାରିବେ। ଆପଣଙ୍କ ଘରେ ଯଦି ମହାଦେବଙ୍କର ଫଟୋ ରଖି ପୂଜା କରୁଛନ୍ତି କିମ୍ବା କିମ୍ବା ମୂର୍ତ୍ତି ରଖି ପୂଜା କରୁଛନ୍ତି, ତାଙ୍କୁ ହିଁ ପୂଜା କରିପାରିବେ। ନଚେତ ଆପଣ ମାଟିରେ ନିଜେ ଲିଙ୍ଗ ତିଆରି କରିକି ପୂଜା କରିପାରିବେ। ମାଟିରେ ଶିବଲିଙ୍ଗ କିପରି ତିଆରି କରାଯାଏ, ତା'ର ବିଧି ଏବଂ ପୂଜାର ବିଧି ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣଙ୍କର ଯାହା ବି ଭିଡ଼ିଓ ଦରକାର, ମୋତେ ଲେଖିବେ କମେଣ୍ଟରେ। ସଂକଳ୍ପ, ଆଚମନ, ଶଙ୍ଖ ପୂଜା, ଘଣ୍ଟି ପୂଜା, ଏସବୁ ଜିନିଷ, ଦୀପ ପୂଜା, କଳସ ସ୍ଥାପନା, ତା ସହିତ ମାଟିରେ ଶିବଲିଙ୍ଗ ତିଆରି କରିବା ଏବଂ ତାଙ୍କୁ କିପରି ଆମେ ପୂଜା କରିବା, କେଉଁ ବିଧିରେ, ଏସବୁ ଭିଡ଼ିଓ ଆପଣଙ୍କର ଯାହା ବି ଦରକାର ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଆପଣ ମହାଦେବଙ୍କୁ ମଧ୍ୟ ଠାକୁର ଘରେ ସ୍ଥାପନା କରିକି ପୂଜା କରିପାରିବେ ଏବଂ ପୂଜା ସରିବା ମାତ୍ରେ ସାଙ୍ଗେ ସାଙ୍ଗେ ବିସର୍ଜନ ମଧ୍ୟ କରିଦେବେ। ମାଟିର ମୂର୍ତ୍ତି ବା ମାଟିର ଶିବଲିଙ୍ଗ ଅଧିକ ସମୟ ରହିନଥାନ୍ତି। ଯଦି ଆପଣଙ୍କ ପାଖରେ ଗୋଟା ପାନ ନାହିଁ, ଗୋଟା ପାନର ଅଭାବ ରହିଛି, ଆପଣ ଅକ୍ଷତ ଉପରେ ହିଁ ଦେବତାଙ୍କୁ ସ୍ଥାପନା କରିପାରିବେ। ଗୋଟିଏ ଗୋଟା ଗୁଆ ରଖିକି ପଞ୍ଚାମୃତ ଟିକେ ତିଆରି କରିବେ। ସେହି ପଞ୍ଚାମୃତରେ ଆପଣ ଆମ୍ବ ପତ୍ର, ଦୁବ, କୁଶ ଏଇସବୁ ଜିନିଷରେ ସ୍ନାନ କରାଇ ପାରିବେ। ଭଗବାନ ଧନ୍ୱନ୍ତରୀଙ୍କୁ ଆପଣ ତୁଳସୀ ଅର୍ପଣ କରିପାରିବେ। ବିଷ୍ଣୁ ସ୍ୱରୂପରେ ପୂଜା ପାଇଥାନ୍ତି ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଆପଣ ଉଚ୍ଚାରଣ କରିପାରିବେ। ଓଁ ଧନ୍ୱନ୍ତରାୟ ନମଃ ଏହା କହିକି ମଧ୍ୟ ପ୍ରଣାମ କରିପାରିବେ। ଭଗବାନ ଧନ୍ୱନ୍ତରୀଙ୍କୁ କୌଣସି ନା କୌଣସି ଫଳ ଆପଣ ଭୋଗ ଲଗାଇ ପାରିବେ। ସେଥିରେ ଆପଣ ମିଶ୍ରି ଖଣ୍ଡ ବା ଯେକୌଣସି ମିଷ୍ଟାନ୍ନ ଭୋଗ ଲଗାଇ ପାରିବେ। ଆପଣଙ୍କ ପାଖରେ ତୁଳସୀ ପତ୍ର ଏବଂ ମହୁ ଯଦି ଆଭେଲେବୁଲ୍ ଅଛି, ତାହେଲେ ସେଇ ଦୁଇଟି ଜିନିଷକୁ ମିଶ୍ରଣ କରିକି ତାହା ମଧ୍ୟ ଏକ ଔଷଧ। ତୁଳସୀ ପତ୍ରର ରସ ଏବଂ ମହୁ, ଏଇ ଦୁଇଟି ଜିନିଷ ଆପଣ ମିଶ୍ରଣ କରିକି ଭଗବାନ ଧନ୍ୱନ୍ତରୀଙ୍କ ପାଖରେ ଆପଣ ଆୟୁର୍ବେଦିକ ଔଷଧ ରୂପରେ, ପ୍ରସାଦ ରୂପରେ ଆପଣ ଅର୍ପଣ କରିବେ ଏବଂ ସେହି ପ୍ରସାଦକୁ ସମସ୍ତ ପରିବାର ସଦସ୍ୟ ସମସ୍ତେ ପାଇବେ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ପ୍ରାର୍ଥନା କରିବେ, ହେ ଦେବତା, ଆମକୁ ଆଶୀର୍ବାଦ କରନ୍ତୁ, ବର୍ଷ ସାରା ଆମର ଶରୀର ନିରୋଗ ରହୁ। କୁବେର ଦେବତାଙ୍କୁ ପୂଜା କରିବା ସମୟରେ ଓଁ ଶ୍ରୀଂ କୁବେରାୟ ନମଃ, ଏହା ହେଉଛି ତାଙ୍କର ମନ୍ତ୍ର। ଏହି ମନ୍ତ୍ର ଗାଇକି ଆପଣ ଆଳତି କରିପାରିବେ, ଭୋଗ ଲଗାଇ ପାରିବେ ଏବଂ ସ୍ନାନ କରାଇ ପାରିବେ। ଯାହା ବି ଅର୍ପଣ କରିବା କଥା, ପଇତା, ବସ୍ତ୍ର, ପୁଷ୍ପ ଏସବୁ ଜିନିଷ ଅର୍ପଣ କରିପାରିବେ। ଚନ୍ଦନ ଲଗାଇଦେବେ, ହଳଦିଆ ରଙ୍ଗର ପୁଷ୍ପ ଇତ୍ୟାଦି ଅର୍ପଣ କରିକି ଆପଣ ପୂଜା କରିପାରିବେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଧନତେରସ ଦିନ ଆମେ କ'ଣ କିଣିକି ଘରକୁ ଆଣିବା ଯାହାଦ୍ୱାରା କି ଲକ୍ଷ୍ମୀ ପ୍ରସନ୍ନ ହେବେ? ଯାହା ଲେଖା ଅଛି ପାଞ୍ଜିରେ, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ଅଦ୍ୟ ଧନତେରସ ପର୍ବ, ଶ୍ରଦ୍ଧାଳୁମାନଙ୍କ ବାସନକୁସନ, ନୂତନ ରତ୍ନ ଆଭୂଷଣାଦି କ୍ରୟରେ ଲକ୍ଷ୍ମୀ ବରଦା ପ୍ରଦ। ଅର୍ଥାତ୍ ଆପଣ ନୂତନ ବାସନକୁସନ କିଣିପାରିବେ। ଯେହେତୁ ଏହି ତିଥିରେ, ଏଇ ଯେଉଁ ତ୍ରୟୋଦଶୀ ତିଥି, ଏହି ଦିନ ଭଗବାନ ଧନ୍ୱନ୍ତରୀ ନିଜ ହସ୍ତରେ ଅମୃତର କଳସ ଧରିକି ପ୍ରକଟ ହୋଇଥିଲେ। ତେଣୁ ଆପଣ ଏହି ଦିନ କଳସ ବା ଜଳ ରଖିବାର ପାତ୍ର କିଣିପାରିବେ, ଯେମିତି ଗ୍ଲାସ୍, ଜଗ୍, ଆପଣ କୌଣସି ପୂଜାର ଗଡ଼ୁ, ମାଠିଆ, ଏଇ ଟାଇପ୍ର ଜିନିଷ କିଣିଲେ ବହୁତ ଭଲ। ନଚେତ୍ ଆପଣଙ୍କର ଯାହା ବି ଆବଶ୍ୟକ ଥିବ, ସେହି ବାସନ ଆପଣ କିଣିପାରିବେ। ରତ୍ନ ଆଭୂଷଣ ଇତ୍ୟାଦି କିଣିବାର ମଧ୍ୟ ଲେଖା ଅଛି। ସୁନା, ରୂପା, ରତ୍ନ, ହୀରା ଇତ୍ୟାଦି ଆପଣଙ୍କର ନିଜର ସାମର୍ଥ୍ୟ ଅନୁସାରେ ଆପଣ କିଣିପାରିବେ। ଏହି ଜିନିଷ କିଣିଲେ ଲକ୍ଷ୍ମୀ ବରଦା ପ୍ରଦ, ମା ଲକ୍ଷ୍ମୀ ବର ପ୍ରଦାନ କରିଥାନ୍ତି ବା ସନ୍ତୁଷ୍ଟ ହୁଅନ୍ତି। ଧନତେରସ ଦିନ ଯେଉଁ ନୂଆ ବାସନ କିଣିଥିବେ, ସେ ବାସନକୁ ବ୍ୟବହାର କରିବେ ନାହିଁ। କିଣିକି ସେଦିନ ଘରକୁ ଆଣିବେ, କିନ୍ତୁ ତାକୁ ରଖିଥିବେ। ଦୀପାବଳି ଦିନ ଯେତେବେଳେ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିକି ପୂଜା କରିବେ, ସେହି ସମୟରେ ସେ ବାସନକୁ ଆପଣ ପୂଜା କରିବେ। ପୂଜା କରିସାରିଲା ପରେ ତାପରେ ଆପଣ ତାକୁ କାମରେ ଲଗାଇବେ ବା ବ୍ୟବହାର କରିବେ। ଧନତେରସ ଦିନ ଆହୁରି ଗୋଟେ କାମ କରାଯାଇଥାଏ, ମୁଁ ଆପଣଙ୍କୁ ଭଲ ଭାବରେ ଡିଟେଲରେ କହୁଛି। ନଭେମ୍ବର ମାସ 2 ତାରିଖ ମଙ୍ଗଳବାର, ସେଦିନ ହେଉଛି ଧନତେରସ। ସେଦିନ କୁବେର ଦେବତାଙ୍କୁ ପୂଜା କରିବେ, ଧନ୍ୱନ୍ତରୀଙ୍କର ପୂଜା କରିବେ ଏବଂ ମହାଦେବଙ୍କର ପ୍ରଦୋଷ ବ୍ରତ କରିପାରିବେ। ତା ସହିତ ସେଦିନ ଯମ ଦୀପ ଦାନ ମଧ୍ୟ କରାଯାଇଥାଏ। ଆପଣ କ୍ୟାଲେଣ୍ଡର ଦେଖିବେ, ନଭେମ୍ବର ମାସର 2 ତାରିଖ ମଙ୍ଗଳବାର, ସେହି ଦିନ ହିଁ ଧନତେରସ ରହୁଛି। ସେଦିନ ଧନ୍ୱନ୍ତରୀ ଜୟନ୍ତୀ ଲେଖାଥିବ, ଭଗବାନ ଧନ୍ୱନ୍ତରୀଙ୍କର ପୂଜା ଏବଂ କୁବେର ଦେବତାଙ୍କର ପୂଜା, ପ୍ରଦୋଷ ବ୍ରତ ଲେଖାଥିବ, ଯାହାକି ମହାଦେବଙ୍କର ପୂଜା। ତା ସହିତ ଆପଣଙ୍କର ଧନତେରସ ଏବଂ ଯମ ଦୀପ ଦାନ ଏତିକ ମଧ୍ୟ ଲେଖାଥିବ। ଯମ ଦୀପଦାନ କ'ଣ, ମୁଁ ଆପଣଙ୍କୁ ସ୍ୱଳ୍ପରେ କହୁଛି। ଯମ ଦୀପଦାନ କାହିଁକି କରାଯାଏ, ମୁଁ ଆପଣଙ୍କୁ କହୁଛି। ଅକାଳ ମୃତ୍ୟୁ, ଅକାଳ କହିଲେ କାଳ ହୋଇନଥିବ, କାଳ କହିଲେ ଆମର ବୟସର ଅପରାହ୍ନ, ଯେତେବେଳେ ଆମର ଜଣେ ବୃଦ୍ଧ କିମ୍ବା ବୃଦ୍ଧା ହୋଇଯାଉଛନ୍ତି, ସିଏ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ବେଳେବେଳେ ଏମିତି ହୁଏ, ବହୁତ କମ୍ ଏଜ୍ର ଲୋକମାନେ ତାଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହୋଇଥାଏ, ଯାହାକୁ ଅକାଳ ମୃତ୍ୟୁ କୁହାଯାଇଥାଏ।
ସେହି ଅକାଳ ମୃତ୍ୟୁକୁ ନିବାରଣ କରିବା ପାଇଁ ଯମଦେବଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ ଏବଂ ତର୍ପଣ କରାଯାଇଥାଏ। କେଉଁ ବିଧିରେ କରିବେ, କିପରି ଦୀପଦାନ କରିବେ, ସେସବୁ ମୁଁ ଆପଣଙ୍କୁ ଗୋଟିଏ ସେପାରେଟ୍ ଭିଡ଼ିଓରେ ସେୟାର କରିବି। ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଜି ମୁଁ ଆପଣଙ୍କୁ କେବଳ ଧନତେରସର ପୂଜା ବିଧି ଏବଂ କେଉଁ ଦେବାଦେବୀଙ୍କୁ ପୂଜା କରିବେ, କ'ଣ କିଣିକି ଆଣିବେ, ସେଇ ବିଷୟରେ କହିଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଏଇ ଧରଣର ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସରେ ମୁଁ ବିଭିନ୍ନ ଟପିକ୍ରେ ଭିଡ଼ିଓ ସେୟାର କରିଥାଏ। ସେଠିକି ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆଉ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ, ନଚେତ ଆପଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯେଉଁମାନେ ଫୋନ୍ କରି କଥା ହେବାକୁ ଚାହୁଁଛନ୍ତି, ସେମାନେ ଇନଷ୍ଟାଗ୍ରାମରେ ଭଏସ୍ ମେସେଜ୍ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।